କଟକ ତ୍ରିଶୁଳିଆ ବ୍ରିଜରେ ଭୟଙ୍କର ଦୁର୍ଘଟଣା। କାରକୁ ଧକ୍କା ଦେଲା ହାଇୱା। ଘଟଣାସ୍ଥଳରେ କାର୍ ଚାଳକଙ୍କର ମୃତ୍ୟୁ ଘଟିଛି। ଦୁର୍ଘଟଣା ଘଟାଇ ଫେରାର ହୋଇଯାଇଛି ହାଇୱା ଚାଳକ। ହାଇୱାକୁ ଜବତ କରି ତଦନ୍ତ କରୁଛି ବାରଙ୍ଗ ଥାନା ପୋଲିସ। ତେବେ କଟକ ତ୍ରିଶୁଳିଆ ବ୍ରିଜରେ ଭୟଙ୍କର ଦୁର୍ଘଟଣା। କାରକୁ ଧକ୍କା ଦେଲା ହାଇୱା। ଘଟଣାସ୍ଥଳରେ କାର୍ ଚାଳକଙ୍କର ମୃତ୍ୟୁ ହୋଇଛି। ଦୁର୍ଘଟଣା ଘଟାଇ ଫେରାର ହୋଇଯାଇଛନ୍ତି ହାଇୱା ଚାଳକ। ହାଇୱାକୁ ଜବତ କରି ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି ବାରଙ୍ଗ ଥାନା ପୋଲିସ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ସିନିୟର ରିପୋର୍ଟର ଦେବାଶିଷ ମହାନ୍ତି ଆମ ସହିତ ଫୋନ୍ ଲାଇନରେ ଯୋଡ଼େଇଛନ୍ତି। ଦେବାଶିଷ, କେତେବେଳେ ଏବଂ କେଉଁ ପରିସ୍ଥିତିରେ ଏହି ଦୁର୍ଘଟଣା ଘଟିଲା? କାର୍ ଚାଳକଙ୍କର ଯେହେତୁ ବର୍ତ୍ତମାନ ମୃତ୍ୟୁ ଘଟିଛି, ତାଙ୍କ ପରିଚୟ ସାମ୍ନାକୁ ଆସିପାରିଲାଣି କି?
Restore movement, transform lives. Hands on learning with industry focused training. Heal, strengthen, empower. Become a world class physiotherapist at Sri Sri University.
Mandakini, ଦେଖନ୍ତୁ, କଟକ କାଠଯୋଡ଼ି ନେତାଜୀ ସେତୁ ଉପରେ ଦୁର୍ଘଟଣା ଘଟିଛି ଏବଂ କାର୍ ସହିତ ହାଇୱାର ମୁହାଁମୁହିଁ ଧକ୍କା ହେଇଛି ଏବଂ ଉଭୟ ଦୁଇଟି ଅପୋଜିଟ ଡିରେକ୍ସନରେ ଆସୁଥିଲେ ଏବଂ ମୁହାଁମୁହିଁ ଧକ୍କା ହେବା ଫଳରେ କାର୍ ଡ୍ରାଇଭରଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ଘଟିଥିଲା ଏବଂ କାରଟି ସମ୍ପୂର୍ଣ୍ଣ ଭାଙ୍ଗିରୁଜି ଯାଇଥିଲା। ଏବଂ ଏହା ସହିତ ଡ୍ରାଇଭର ଯିଏକି ହାଇୱାର, ସେ ଦୁର୍ଘଟଣା ଘଟାଇବା ପରେ ଫେରାର ହେଇଯାଇଛନ୍ତି ଏବଂ ତାଙ୍କୁ ବର୍ତ୍ତମାନ ପୋଲିସ ଖୋଜିବାକୁ ଟିମ୍ ଗଠନ କରିଛି ଏବଂ ଖୁବ୍ ଶୀଘ୍ର ତାଙ୍କୁ ଧରାଯିବ ବୋଲି ପୋଲିସ ପକ୍ଷରୁ କୁହାଯାଇଛି। କିନ୍ତୁ ଯଦି ଦେଖିବା, ନେତାଜୀ ସେତୁ ଉପରେ ବାରମ୍ବାର ଦୁର୍ଘଟଣା ଘଟୁଛି ଏବଂ ଯେହେତୁ ଗାଡି ଚଳାଚଳ ବେଶ ଅଧିକା ହଉଛି, ତେଣୁ ସେଥିପାଇଁ ଦୁର୍ଘଟଣା ଘଟୁଛି। କିନ୍ତୁ ଏଇ ଯୋଉ ହାଇୱାଟି ବାଲି ବୋଝେଇ ହାଇୱା ବୋଲି ଯାହା ଜଣାପଡିଛି ଏବଂ ବାଲି ବୋଝେଇ ଗାଡି ଆସୁଥିବା ସମୟରେ ଏଇ କାରଟି ଯାଉଥିଲା। ଗତକାଲି ବିଳମ୍ବିତ ରାତିରେ ହିଁ ଏହି ଦୁର୍ଘଟଣା ଘଟିଛି ଏବଂ ଘଟଣାସ୍ଥଳରେ ଫାୟାର ଟିମ୍ ଏବଂ ପୁଲିସ ଟିମ୍ ପହଞ୍ଚି ସେ ଗାଡିକୁ ଉଠେଇଥିଲା ବ୍ରିଜ ଉପରୁ ଏବଂ ଏହା ସହିତ ଯେପରି ରାସ୍ତା କ୍ଲିୟର କରାଯାଇଥିଲା। କିନ୍ତୁ ସବୁଠାରୁ ବଡ ପ୍ରଶ୍ନ ହଉଛି ଯେ ଗାଡି ବାଲି ହାଇୱା ଯୋଉ ଚାଲାଣ କରାଯାଉଛି, ତାକୁ ନେଇକି ବାରମ୍ବାର ଅଭିଯୋଗ ହଉଛି ଯେ ଜନଗହଳି ଅଞ୍ଚଳରେ ହାଇୱା ଚଳାଚଳ, ବାଲି ବୋଝେଇ ଗାଡି ଚଳାଚଳ ନ କରାଯାଉ। କିନ୍ତୁ ଯେହେତୁ ଗତକାଲି ରାତି ସମୟରେ ହାଇୱା ଚାଲୁଥିଲା, ଏ ନେଇ ପୋଲିସ ତଦନ୍ତ ପରେ ହିଁ ସବୁ କଥା ସ୍ପଷ୍ଟ ହବ ଯେ ପ୍ରକୃତରେ ହାଇୱା ଗାଡିଟି, ବାଲି ବୋଝେଇ ଗାଡି କେଉଁଠାରୁ ଆସୁଥିଲା, କେଉଁଠାକୁ ଯାଉଥିଲା। ପୋଲିସ ତ ବର୍ତ୍ତମାନ ତଦନ୍ତ କରିବ ଏବଂ ତଦନ୍ତ ପରେ ସବୁ କଥା ସ୍ପଷ୍ଟ ହବ। କିନ୍ତୁ ଏତିକି କୁହାଯାଇପାରେ ଯେ ନେତାଜୀ ସେତୁ ଉପରେ ବାରମ୍ବାର ଦୁର୍ଘଟଣା ଘଟୁଛି। ଏ ଦୁର୍ଘଟଣା କିପରି ରୋକାଯାଇ ପାରିବ, ସେ ନେଇ
ଟ୍ରାଫିକ ଯେ ବାରମ୍ବାର ଏଭଳି ଦୁର୍ଘଟଣା ଘଟୁଛି, ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ତେବେ ଦେବାଶିଷ, ଏହାରି ଭିତରେ କାର୍ ନମ୍ବରରୁ ଜଣାପଡ଼ିଲାଣି କି କାରଟି କେଉଁ ଜାଗାର ବା ଡ୍ରାଇଭର କେଉଁ ଜାଗାର? ଏହାରି ଭିତରେ ଯେହେତୁ ହାଇୱାର ଡ୍ରାଇଭର ମଧ୍ୟ ଫେରାର ହୋଇଯାଇଛନ୍ତି, ହାଇୱାକୁ ଜବତ କରିଛି ପୋଲିସ। ହାଇୱାଟି କାହା ମାଲିକାନାରେ ରହିଛି, ସେ ନେଇ କୌଣସି ତଥ୍ୟ ସାମ୍ନାକୁ ଆସିପାରୁଛି କି ଦେବାଶିଷ?
ଦେଖନ୍ତୁ, ସେ ଦିଗରେ ପୋଲିସ ବର୍ତ୍ତମାନ ତଦନ୍ତ ଜାରି ରଖିଛି। ମୃତ ଡ୍ରାଇଭର ଏବଂ ଗାଡି ଯୋଉ ହାଇୱାର ଚାଳକ ଯିଏ ଫେରାଇ ଯାଇଛନ୍ତି, ସେ ବାବଦରେ ତଥ୍ୟ ସଂଗ୍ରହ କରୁଛି ଏବଂ ଆପଣ ଯାହା କହୁଥିଲେ ଯେ ଗାଡି ନମ୍ବର ହିଁ ଜାଣିବାକୁ ଚେଷ୍ଟା କରୁଛି। ତେଣୁ ପୋଲିସ ଖୁବ ଶୀଘ୍ର ଏ ବାବଦରେ ସୂଚନା ଦେବ ବୋଲି ଯାହା ଜଣାପଡୁଛି।
ଓକେ, ପୋଲିସ ଯେହେତୁ ଘଟଣାସ୍ଥଳରେ ଦେବାଶିଷ ପହଞ୍ଚିଛି ଏବଂ ତଦନ୍ତ ଜାରି ରଖିଛି, ସ୍ଥିତି ଉପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଦେବାଶିଷ, ଆପଣଙ୍କର ତମାମ ସୂଚନା ପାଇଁ।
Restore movement, transform lives. Hands on learning with industry focused training. Heal, strengthen, empower. Become a world class physiotherapist at Sri Sri University.